ଦେ, ତା ମଥାରୁ ସିନ୍ଦୁର ପୋଛି ଦେ, ବିଧବା ବେଶରେ ସଜାଇ ଦେ। ହଁ, ବିଧବା ସଜାଇ ଦେ, ବିଧବା।
ହଁ, ମୁଁ ଭାଙ୍ଗିଦେବି ହାତରୁ ଶଙ୍ଖା, ପୋଛିଦେବି ମଥାରୁ ସିନ୍ଦୁର।
ଯାଦୁ ସବୁ ନାନାଇ ବାହାରିବ।
ମୁଁ ବଞ୍ଚି ଥାଉ ଥାଉ ତମେ ଯଦି ମୋ ଭାଇ ସହିତ ସମ୍ପର୍କ ରଖି ମା ହେଇପାରିଲ, ତାହେଲେ ତମ ଶଙ୍ଖା ସିନ୍ଦୁର ପୋଛି ବିଧବା ହେଇପାରିବନି କାହିଁକି? ଭାଙ୍ଗି ଦିଅ ହାତରୁ ଶଙ୍ଖା, ପୋଛି ଦିଅ ମଥାରୁ ସିନ୍ଦୁର। ତମକୁ ତମ ମଲା ସ୍ୱାମୀର ରାଣ।
ରେକର୍ଡିଂ ରଖୁଥିଲା।
ଶେଷରେ ଏଇ ଦୃଶ୍ୟ ଦେଖିବା ପାଇଁ ଆସିଥିଲି।
ସାଡ଼ ବେକାର।
ଏଇଥିରେ ମୁଁ ତୋ ପାଇଁ ଶଙ୍ଖା ସିନ୍ଦୁର ଆଣିଥିଲି। ୟା ତ ଆଜିଠାରୁ କୌଣସି ଆବଶ୍ୟକତା ନାହିଁ। ଏ ରହିବ। ଆଜି ମୁଁ ଆକୁ ତୋ ଆଖି ସାମ୍ନାରେ
ନା, ଏଇ ଶଙ୍ଖା ସିନ୍ଦୁରର ଆବଶ୍ୟକତା ଅଛି। ଆରେ ହେ, ଆଉ ଠିଆ ହେଇଛନ୍ତି କାହିଁକି? ଆରେ ଆ, ତା ହାତରେ ଶଙ୍ଖା ପିନ୍ଧାଇ ଦେ, ତା ମଥାରେ ସିନ୍ଦୁର ପିନ୍ଧାଇ ଦେ, ତାକୁ ବିଧବାରୁ ସଧବା ସଜାଇ ତୋ ସ୍ତ୍ରୀ କରିଦେ।
ନାଇଁ ମମି, ନାଇଁ, ମୁଁ ପାରିବିନି।
କାହିଁକି ପାରିବୁନି? ତାହେଲେ ମୁଁ ବୁଝିଗଲି ଯେ ସେ ତୋ ଛୁଆ ସହିତ ତୋ କିଛି ସମ୍ପର୍କ ନାହିଁ। ସେଇଟା ଗୋଟାଏ ଜାରଜ।
ସେ କେବେ ଜାରଜ ହେଇପାରେ ନା। ସେ ମୋରି ରକ୍ତ, ଆଉ ମୁଁ ତାର ବାପା।
ଯଦି ତୁ ତା ବାପା, ତାହେଲେ ତା ମଥାରେ ସିନ୍ଦୁର ଲଗେଇବାକୁ ପଛେଇ ଯାଉଛୁ କାହିଁକି?
ପଛେଇ ଯାଉଛି ଏଇଥିପାଇଁ ଯେ
ତା ସ୍ୱାମୀ। ମୁଁ ଭଗବାନ ମହାପାତ୍ର ଏପର୍ଯ୍ୟନ୍ତ ବଞ୍ଚିଛି। ମୁଁ ଯେତେବେଳେ ମୋ ଜୀବନର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ହରେଇ ସାରିଛି, ତୁ ତାକୁ ନିଜର କରିପାରିବୁନି କାହିଁକି? ସମ୍ପର୍କ ରଖିବା ପୂର୍ବରୁ ତୋର ଚିନ୍ତା କରିବା ଉଚିତ ଥିଲା। ମୁଁ ତୋ ଭାଇ ଭଗୁ ମହାପାତ୍ର ବଞ୍ଚିଛି। ମୁଁ ବଞ୍ଚି ଥାଉ ଥାଉ ତୁ ଯଦି ତା ସହିତ ସମ୍ପର୍କ ରଖିପାରିଲୁ, ତାହେଲେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇପାରିବୁନି କାହିଁକି? ଯା, ପିନ୍ଧେଇ ଦେ ଶଙ୍ଖା ସିନ୍ଦୁର। ଯା କହୁଛି, ଯା, ଯା।
ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି?
କାରଣ ମୋ ସ୍ୱାମୀ ବଞ୍ଚିଛନ୍ତି।
କିଛି ମୂଲ୍ୟ ନାହିଁ।
ତଥାପି ମୋ ଅତୀତକୁ ମୁଁ ଭୁଲି ପାରୁନି।
ହାତ ଖାଇ ଡାକୁଛି।
ତାଙ୍କର ଅନେକ ଯନ୍ତ୍ରଣା ଅଛି।
ତାକୁ ତମେ ଆଖି ବୁଜି ସହିଯିବ।
ମୋ ପରିଚୟ ବଦଳିଯିବ।
ତଥାପି ତମେ ଗୋଟାଏ ଛୁଆର ମା, ଏତିକି ପରିଚୟ ତମ ପାଇଁ ଯଥେଷ୍ଟ। ଦେଖାଅ ହାତ, ହାତ ଦେଖାଅ। ତମକୁ ତମ ସ୍ୱାମୀ କହିଲା।
ଆଜି ସିନା ନିଜର, ଆଜି ହୁଏ ପର। ଆଜି ସିନା ନିଜର, ଆଜି ହୁଏ ପର।
ସୁଖ ସାତ ପର, ଦୁଃଖ ନିଜର। ସୁଖ ସାତ ପର, ଦୁଃଖ ନିଜର। ସୁଖ ସାତ ପର, ଦୁଃଖ ନିଜର।
ତମେ ସତକୁ ସତ ମତେ ବିଧବା ସଜେଇଦେଲ ନା?
କ୍ଷମା କରିଦିଅ ଶ୍ରାବଣୀ, କେବଳ ତମ ପେଟରେ ବଢୁଥିବା ଛୁଆଟି ପାଇଁ ମୁଁ ତୁମକୁ ବିଧବା କରିବାକୁ ବାଧ୍ୟ ହେଲି। ଆଜିର ଏଇ ଘଟଣା ଦେଖି ସାରିବା ପରେ ଏ ସମାଜ ମତେ କେବେ କ୍ଷମା ଦବନି। ମୁଁ ନିରୁପାୟ ଶ୍ରାବଣୀ, ମୁଁ ନିରୁପାୟ।
ଆଉ ତମେ ସତକୁ ସତ ମୋ ହାତରେ ଶଙ୍ଖା ପିନ୍ଧେଇ ଦେଲ ନା? ସତକୁ ସତ ତମେ ମୋ ମଥାରେ ସିନ୍ଦୁର ଦେଇଦେଲ ନା?
ସେଦିନ ଭ୍ରାତା ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ଆଦେଶ ଅନୁସାରେ ମା ସୀତାକୁ ବଳା ଛାଡ଼ି ଆଣିଥିଲେ, କିନ୍ତୁ ମୋ ଭାଇ ପାଇଁ ମୁଁ ଆଜି ଏକ ନିନ୍ଦନୀୟ କାମ କଲି, ଯୋଉଟା ଏ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା ହେଇଗଲା। ଏ ସମାଜ ଆଗରେ ମୁଁ ଗୋଟେ ହେଇଗଲି ବ୍ୟାଡ କ୍ୟାରେକ୍ଟର। ମତେ ତମେ କ୍ଷମା କରିଦିଅ ଭାଉଜ।
ଭାଉଜ?
ଶ୍ରାବଣୀ,
ଶୁଣ, କହୁଛି, ତମ ସାନ ଭାଇ ମହାଶୟ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ସେଇ ସାମାଜିକ ନୀତି ନିୟମ ଅନୁସାରେ ମୁଁ ତମ ଭାଇ ବୋହୂ, ଆଉ ତମେ ହଉଛ ମୋ ବର।
ଏ କେବେ ହେଇପାରେ ନା।
ସ୍ୱାମୀ ଦେଢ଼ଶୁର ଦିଅର ବର। ତମେମାନେ ମତେ ଏତିକି ଆଶୀର୍ବାଦ କର, ମୋ ପେଟରେ ବଢୁଥିବା ଛୁଆଟା ଜନ୍ମ ହେଇ ସେ ଜାତୀୟ ମହାପାତ୍ର ବଂଶର କୁଳ ଉଜ୍ଜଳ କରୁ।
ସୁଖର ଦରିଆ କୂଳେ ଦୁଃଖର ଲହରୀ। ସୁଖର ଦରିଆ କୂଳେ ଦୁଃଖର ଲହରୀ। କହି ହୁଏ ନାହିଁ, କହି ହୁଏ ନାହିଁ, ଆହା କହିବାକୁ ଆହା କେହି ନାହିଁ। ନିୟତିର ଏଇ ବିଚାର। ସୁଖ ସାତ ପର, ଦୁଃଖ ନିଜର। ସୁଖ ସାତ ପର, ଦୁଃଖ ନିଜର।